ଦେଖ କେନ୍ତା ଝୁଲୁଛନ୍ ଦେଖ, ବହୁତ ହି ଖତରନାକ ଦେଖୁଛ।
भाईचारा ही सबसे ज़्यादा है कि हिंदुस्तान में ये भाईचारा रहता है, कोई स्टेट या फिर कोई जात भेद का कोई मतलब नहीं रहता है।
नहीं।
हम देखे, उतना दूर आ करके फिर हम यहाँ रुके। तुम्हारा वेट कर रहे थे कि तुम आओगे तो।
ओके। ସାର୍ ମିଲଲେ ବାଟେ, ଯେନ୍ଟା କି ଦେଖିପାରୁଥିବ, ମତେ ପଇସା ଦଉଛନ୍ ୟାର। କୁସାରୀ ରସ ଯେନ୍ଟା କି ଦେଖୁଥିବ। ସାମନେ ଗୋଟେ କାରଖାନା ଅଛି ଦେଖ, ଯେନ୍ଟା କି ବହୁତ ସାରା ପୁରା ଧୂଆଁ ଉଡୁଛି ଦେଖ ୟାର। କିଲୋମିଟର ଧନବାଦ ଅଛେ, 70 କିଲୋମିଟର। ଭାଇ ସାଙ୍ଗରେ ଦେଖା ହେଲା, ଯେନ୍ଟା କି ଦେଖୁ ଦେଖୁ ପୁରା ଫ୍ରେଣ୍ଡ ହେଇଗଲୁ ଦୁଇ ଜଣ। Hey guys, welcome back to the new vlog. ତ ଗାଇସ୍, କେନ୍ତା ଅଛ ଆପଣ ମାନେ? ଆଶା କରୁଛେ ବହୁତ ଭଲ ଥିବ, ମୁଇଁ ବି ବହୁତ ଭଲ ଅଛେ। ଆକ୍ଚୁଆଲି ୟାର, ମୁଇଁ ଯେନ୍ଟା କି ଦେବଗ୍ରାମରୁ ଆସିଲି, ଇହାଦେ ଅଛେ ଆମର ବୁଦବୁଦରେ, ଯେନ୍ଟା କି NH ସାଇଡ଼୍ରେ। ତ ଆକ୍ଚୁଆଲି ଦେଖିପାରୁଥିବ, ରାତି ଇନ ଥିଲି ଆମର ବିବେକାନନ୍ଦ କ୍ଲବରେ ଗୋଟେ, ଯେନ୍ଟା କି ସାର୍ ଗୋଟେ ସାଙ୍ଗେ ମିଟ୍ ହେଲି ଆର୍ ସେମାନେ କହିଲେ ମୋତେ, ଚାଲ ଆମନ ରହିଯିବୁ ବୋଲିକିରି କହିଲେ, ଯେନ୍ଟାକି ଆମନ ଜାଗା ଅଛି ବୋଲିକିରି, ରୁମ୍ ଦେମୁ ବୋଲିକିରି କହିଲେ। ତ ସେନ ରହିଗଲି। ଆର୍ ଦେଖଉଛେ ଭାଇ କେନ୍ତା ଜାଗାରେ ରହିଲି। ଆକ୍ଚୁଆଲି କାଲି ଇନ ପାର୍ଟି ଥିଲା ପୁରା ବହୁତ ସାରା, ପୁରା ବକ୍ସ ବଗେରା, ବହୁତ ଏନ୍ଜୟ କରୁଥିଲେ। ଆର୍ ଦେଖୁଥିବ ଯେନ୍ଟାକି ପୁରା ଘରଟା ଏଇଟା। ତ ବହୁତ ହି ସୁବିଧା ୟାର, ଯେନ୍ଟାକି ବହୁତ ହି ହେଲ୍ପ କଲେ ମୋତେ, ଖାଇବାର ପିଇବାର ଲାଗି ଦେଲେ ଆର୍ ଏନ୍ତିକିରି ବହୁତ ସାରା ପ୍ୟାର ବି ଦେଲେ ମୋତେ, ବହୁତ ସେଫ୍ଟିରେ ରଖିଲେ। ତ ଚାଲ ତୁମକୁ ମୁଇଁ ରୁମ୍ ଦେଖାମି, ଯେନ୍ଟାକି ଦେଖିପାରୁଥିବ। କାଲି ବିବେକାନନ୍ଦଙ୍କ ଜନ୍ମଦିନ ଥିଲା। ଆର୍ ଏଇଟା ମୋର ସାଇକେଲ ପୁରା ରେଡ଼ି ଦେଖୁଥିବ। ଆର୍ ଭାଇମାନେ ଏଇଟା କିଛି କାମ କରୁଛନ୍। ଆର୍ ଚାଲ ୟାର, ମୁଁ ତୁମକୁ ରୁମ୍ ଦେଖାଉଛେ, ଯେନ୍ଟାକି ବହୁତ ହି ଖତରନାକ ପୁରା। ଆକ୍ଚୁଆଲି ଏଇଟା ଅଛି ସେ କ୍ୱାର୍ଟରଟା। ଆଣ୍ଡ ମୋତେ ଶୋଇବାର ଲାଗି ଇନ ଦେଇଥିଲେ, ଯେନ୍ଟାକି ମାନେ ପୁରା ବିସ୍ତର ବି ଦେଇଥିଲେ। ବିସ୍ତରରେ ପୁରା ଆରାମସେ ଆରାମସେ ଶୋଇଲି ୟାର, ପୁରା କିଛି ଟେନସନ୍ ନାହିଁ, ପୁରା ବହୁତ ହି ଭଲ୍। ଆର୍ ଖାନା ପିନା ବି ବହୁତ ଭଲ୍ କଲେ ମୋତେ, ବହୁତ ହି ସୁବିଧା। ଆର୍ ଦେଖିପାରୁଥିବ ଏନ୍ତା କିଛି। ଆର୍ ଇହାଦେ ମୁଇଁ ବାହାରମି, ଯେନ୍ଟାକି ମୋର୍ ଧନବାଦ ଯିବାର ଅଛି, ୟାନି କି ମୋର୍ ଝାରଖଣ୍ଡ ଯିବାର ଅଛି। ତ ଇହାଦେ ମୁଇଁ ବାହାରମି। ତ ଏନ୍ତା ଚାଲ ଭିଡ଼ିଓରେ ବନି ରହ ଏଣ୍ଡ ଚ୍ୟାନେଲ୍ ନୂଆ ଆସ ତ ଲାଇକ୍ କର, କମେଣ୍ଟ କର ଆଣ୍ଡ ସବସ୍କ୍ରାଇବ୍ ଟେ ଜରୁର କର। ଆକ୍ଚୁଆଲି ୟାର, ଆମର ବେଙ୍ଗଲୀରେ ଯେନ୍ଟାକି ଆମର ବୁଦବୁଦ ଅଛି, ତ ଭାଇ କିଛି ଅଛନ୍ ଆମର, ଦେଖୁଥିବ ଯେନ୍ଟାକି ଆମର ସାନ ଭାଇ। ତ ଭାଇ, कुछ बोलो।
मेरा नाम सबरा चौधरी, मैं क्लास 3 में पढ़ता हूँ।
हाँ।
मैं आपका ब्लॉग सब्सक्राइब करता हूँ।
ओके।
हाँ।
अभी अच्छे हो ना? हाँ?
हाँ।
खाना पीना हो गया? कितना क्लास में पढ़ाई करते हो?
क्लास 3।
3, क्लास 3। ତ ଦେଖିପାରୁଥିବ ଭାଇ, ଯେନ୍ଟାକି ଆମର ସାନ ଭାଇଟେ। ଦେଖ କେନ୍ତା ଝୁଲୁଛନ୍ ଦେଖ, ବହୁତ ହି ଖତରନାକ ଦେଖୁଛ ୟାର। ମୋର ତ ଜୀବନ ଥରି ଯାଏସି ଏନ୍ତା। ଆକ୍ଚୁଆଲି ମୁଇଁ କ୍ଲବରେ ରହିଲି, ଯେନ୍ଟାକି ସାର୍ ମୋତେ ଡାକିଥିଲେ, ଯେନ୍ଟାକି ଦେଖିପାରୁଥିବ। ଆଉ ତାଙ୍କର ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ତ କିଛି କହିବେ ସାର୍?
धन्यवाद। अमीरी भाई हमारे यहाँ पे बंगाल पे आए थे, तो कल शाम को उनसे मिले हम, तो हमारे रोड के पास ही मिले थे वो। अभी जो यहाँ पर इलाका है वो बर्धमान जिला है बंगाल का, बर्धमान पूर्व बर्धमान है, पूर्व बर्धमान का वो गलसी का इलाका है ये गलसी बुदबुद। तो भाई से मिले थे, बहुत अच्छा लगा। तो भाई को शाम को बोले थे कि हमारा क्लब में आइए। हमारे क्लब में जो पिकनिक जैसा माहौल था, कल स्वामी जी का जन्मदिन था, उसका सेलिब्रेट हुआ, तो भाई थे हमारे साथ, बहुत अच्छा लगा। भाई को हम अपने पास कल शाम को पाए तो बहुत अच्छा लगा। हम लोग बहुत मस्ती भी किए शाम को। तो अभी भाई का जाने का टाइम हो गया है, वो कुंभ मेला के तरफ जा रहा है। तो ऑल the best भाई के लिए। बहुत दूर से आए, संबलपुर से, उड़ीसा से आए हैं। तो 25 दिन से साइकिल चला रहे हैं। तो हम लोग जैसा पूरा इंडिया के जितने भी बंदे हैं, भाई से मिलोगे तो आगे में भी हेल्प करना जितना हो सके। बस ये भाईचारा ही सबसे ज़्यादा है कि हिंदुस्तान में ये भाईचारा रहता है, कोई स्टेट या फिर कोई जात भेद का कोई मतलब नहीं रहता है।
नहीं।
ये फिर से भाई के तरफ से हम लोग सबको शुभकामनाएं जनाते हैं और भाई को भी जनाते हैं।
Thank you so much. मिल गया, बहुत अच्छा लगा।
ठीक है।
କାଲି ଯେନ୍ଟାକି ଦେଖି ପାରୁଥିବ, ଇନ କ୍ଲବରେ ଥିଲି, ଆମର ବିବେକାନନ୍ଦ କ୍ଲବରେ। ଚલો ଇହାଦେ ଯିମା ଆଣ୍ଡ ଚାଲ ମୁଇଁ ଅପଡେଟ୍ ଦେଇତେ ରହମି, କେନକେ ଯାଉଛେ, କାଁ କରୁଛେ। ରାସ୍ତାକେ ବାହାରି ପଡ଼ଲୁ, ଯେନ୍ଟାକି ଦେଖିପାରୁଥିବ। ଇହାଦେ କିଛି ଖାଏମା ଆର୍ ଇନୁ ବାହାରମା। ତ ଚାଲ ଖାଏମା। ଦେଖୁଥିବ ଯେନ୍ଟାକି ପୁରୀ ହଉଛେ, ଦେଖୁଥିବ ଦୁକାନ। ତ ଚାଲ ଗରମ ଗରମ ପୁରୀ ଖାଏମା। ଖାଇ ସାରିଲୁ, ଇହାଦେ ବାହାରମି। Thank you so much, बहुत ही अच्छा लगा। अभी हम जा रहे हैं, भैया भी जा रहे हैं, उनका मतलब ड्यूटी है, हम भी, मेरा भी काम है, तो Thank you.
ठीक। हाँ, ठीक।
ତ ଆକ୍ଚୁଆଲି ୟାର, ଭାଇଙ୍କର ଡ୍ୟୁଟି ଯିବାର ଅଛି ଆର୍ ମୁଇଁ ବି ଇହାଦେ ଯାଉଛେ। ଇହାଦେ ମୁଇଁ ବୁଦବୁଦରୁ ବାହାରିଲି, ଯେନ୍ଟାକି ଭାଇ ବହୁତ ହି ଭଲ୍ ଥିଲେ ୟାର, ଭଗବାନ ଲେଖେନ୍ ଆସିଲେ ଆର୍ ନିଜେ ତାଙ୍କ ରିପୋର୍ଟର ଆଏ, ତ କିଛି କହିଲେ ମୋତେ।
ତମର ଭିଡ଼ିଓଟେ କର୍ମି ବୋଲିକରି, ଆର୍ ମୋର୍ ନ୍ୟୁଜ୍ ଚ୍ୟାନେଲ୍ ଅଛି ବୋଲିକରି। ବହୁତ ହି ଭଲ ଲାଗଲା ମତେ। ତ ଛକକେ ପଲେଇ ଆଇଲି, ଯେନ୍ଟାକି ଦେଖୁଥିବ। ତ ଚଲ, ଏଇ ବାଟେ ଯିବାକେ ପଡ଼ବା ଆମକୁ। ଚଲ, ଇହାଦେ ଯିମା। ଦେଖୁଥିବ ଯେନ୍ଟାକି ବହୁତ ସାରା ଭିଡ଼, ଇହାଦେ ଭିଡ଼ ହେବା ଭାଇ, ଯେନ୍ଟାକି ସବେ ଅଫିସ୍ ଯିବେ ନା ତ ପଢ଼ି ଯିବେ। ତ ଚଲ, ଇହାଦେ ଯିମା। ଦେଖୁଥିବ ପୁରା ଭିଡ଼ କିଛି। ଏଇଟା ବୁଡ଼ବୁଡ଼ ଟାଉନଟା, ଯେନ୍ଟାକି ବୁଡ଼ବୁଡ଼। ଚଲ, ଇହାଦେ ଦୁର୍ଗାପୁର ବାଟି କରି ଯିମା, ଯେନ୍ଟାକି ଆମର ଯିବାର ଅଛେ ଧନବାଦ। ତ ଚଲୋ ୟାର, ମୁଇଁ ଏତ୍କି ପ୍ୟାର ସପୋର୍ଟ ବାହାରେ ମିଲବା ବୋଲି ମୁଇଁ କେବେ ଭାବି ନାଇଁ ଥାଇ। ଘରୁ ଆକ୍ଚୁଆଲି ମୁଇଁ ଏଇଟା ଭାବିକରି ଆସିଥିଲି ଯେ ଯାହା ବା ଦେଖାଯିବା ବୋଲିକରି ଭାବିଥିଲି, ଆର୍ ସବୁ ବି ଭଲ୍ ହଉଛେ। ଦେଖୁଥିବ, ଭଗବାନଙ୍କ କୃପାରୁ ଯେନ୍ ଲୋକମାନଙ୍କୁ ମୁଇଁ ଚିହ୍ନି ନାଇଁ ଜାନି ନାଇଁ, ସେ ତାକର୍ ସାଙ୍ଗେ ଭଗବାନ ମିଲେଇ ଦଉଛନ୍ ପୁରା। ଆର୍ ବହୁତ ଭଲେ ଭଲେ ମୋର୍ ଦିନ ଯାଉଛେ, ତ ବହୁତ ହି ଖୁସି ଲାଗୁଛେ। ଶିଖବାର୍ ଲାଗି ଜିନିଷଟା ମିଲଲା ମତେ, ଯେନ୍ଟାକି ପୁରା ଦିଲ୍ ସେ କରବ ତ ପୁରା ଭଗବାନ ହିଁ ତମକୁ ସାଥ ଦଉଛନ୍। ଆକ୍ଚୁଆଲି ମୁଇଁ ବାଇପାସ୍ ପଲେଇ ଆଇଲି, ଯେନ୍ଟାକି ଦେଖ, ଆର୍ ଉପରେ ଅଛି ଆମର NH। ତ ଚલો, NH side ଯାଉଛେ, NH କେ ବାହାରମା, ମଜା ଲାଗ୍ବା ୟାର। ଚલો ୟାର, NH କେ ପଲେଇ ଆଇଲି। ଦେଖ, ଯେନ୍ଟାକି NH। ଆର୍ ଇ ଗାଡ଼ିକେ ଦେଖିଲେ ୟାର ବହୁତ ହି ଡର ଲାଗ୍ସି, କେନ୍ତା ବୋଲେ ବ୍ଲାଷ୍ଟିଂ ହେଇଥିଲା ଜାନିଥିବ ଯେନ୍ଟାକି। ଆଉ ଯେତେବେଲେ ବି ତାର ପାଖକେ ପଳେଇଗଲେ ଦି ପୁରା ଥରି ଯାଏସି ୟାର, ବ୍ଲାଷ୍ଟିଂ କେନ୍ତା ହେଇଥିଲା। ଇହାଦେ ଅଛେ ମୁଇଁ ପାଟନାଗଡ଼ରେ। ତ ଇହାଦେ ମୁଇଁ ଯାଉଛେଁ ଯେନ୍ଟାକି ଆମର ଝାରଖଣ୍ଡ। ତ ଭାଇ, ଦେଖିପାରୁଥିବ ମୋର ସାଇକେଲ। ଦୁର୍ଗାପୁର ବାଟକୁ ଯିବାକେ ପଡ଼ବା ଯେନ୍ଟାକି ଦେଖ, ଆର୍ 24 କିଲୋମିଟର ଅଛି। ଇହାଦେ ବାହାରଲି ଯେନ୍ଟାକି, ଚାଲ ଇହାଦେ ଯିମା। ଆର୍ ଇନ କାଣା ଲେଖା ଅଛି ଦେଖ ଭାଇ, "Don't drink and drive." ତ ଦେଖିପାରୁଥିବ, ଦାରୁ ପିଇକରି ଗାଡ଼ି ଚଲାବାର ମନା। ପାଟନାଗଡ଼ ଗେଟ୍ରୁ ଇଟା ବାହାରୁଛେ ଇହାଦେ, ଆର୍ ଆଗକେ ଯାଉଛେଁ। ତ ବହୁତ ବଡ଼ ଘାଟିଟେ ପଡ଼ିଗଲା। ତ ଚାଲ ଇହାଦେ ଯିମା ଏଣ୍ଡ ଘାଟିକେ ପାର କର୍ମା ଗାଇସ୍। ତ ଖାଲି ଏନ୍ତା ପ୍ୟାରି ସପୋର୍ଟ ଦଉଥ ତମେ, ତମ ଲାଗି ସବୁ କିଛି କରିପାରମି, ଓକେ। डर के आगे जीत है। चलो आज कुछ तूफानी करते हैं। तो देखो, ବହୁତ ବଡ଼ ୟାର ଘାଟି। ଇହାଦେ ମୁଇଁ ବ୍ରିଜ ଉପରେ ପଳେଇ ଆଇଲି। ଆର୍ ଇନର ଭ୍ୟୁ ଦେଖ ଭାଇ, ଯେନ୍ଟା କି ବହୁତ ଖତରନାକ ପୁରା ରେଲୱେ ଷ୍ଟେସନ ଅଛେ ଆର୍ ବହୁତ ହି ଖତରନାକ ଅଛେ। ତ ଚାଲ ଇହାଦେ ଯିମା, ଆକ୍ଚୁଆଲି ଅଟକିଥିଲି ଇନ, ଆର୍ ବହୁତ ହି ଖତରନାକ ଅଛେ ୟାର। ଆର୍ ଏଇଟା ଦେଖିପାରୁଥିବ ଯେନ୍ ଚମ୍ପା ଗଛ ଟିକେ ପୁରା ସାଇଡ୍ ସାଇଡ୍ରେ ଜଗା ହେଇଛେ, ଯେନ୍ଟା କି ଫୁଲ୍ ହେଲେ ବହୁତ ସୁନ୍ଦର ଦିଶବା। ଏଇଟା ମୁଇଁ ପାଟନାଗଡ଼ରୁ ବାହାରିଛେ, ଯେନ୍ଟା କି ଦୁର୍ଗାପୁର ଯିବା ରାସ୍ତାରେ। ତ ଭାଇ, ଇନ ଗାଡ଼ି ବହୁତ ସାରା ଅଛି, ଯେନ୍ଟା କି ୱେଷ୍ଟ ଗାଡ଼ି ଯେନ୍ଟା କି ଦେଖିପାରୁଥିବ। ତ ବହୁତ ହି ଖରାପ ବାଲା, ଯେନ୍ଟା କି ଇନ ରିପେୟାରିଂ କରାହଉଛେ ବହୁତ ସାରା ୟାର। ଏଇଟା ଗୋଟେ ମ୍ୟାକ୍ସିମମ୍ 2 କିଲୋମିଟର ପଳେଇ ଆଇଲିନ ସେ ରାସ୍ତାରୁ, ଆଣ୍ଡ ଦେଖୁଛେ ଖାଲି ଗାଡ଼ି ହିଁ ଗାଡ଼ି। ଦେଖ, ବହୁତ ସାରା ପୁରା ସବୁ ରିପେୟାରିଂ ଲାଗି ଅଛି ଏଇଟା ଦେଖୁଥିବ। ଇହାଦେ ଅଛେ ଦୁର୍ଗାପୁର ରୋଡରେ। ତ ଦେଖ ୟାର, ଦୁର୍ଗାପୁର ଆର୍ 17 କିଲୋମିଟର ରହିଲା, ଆର୍ ବାରାଣସୀ ରହିଲା 515 ଅଛେ, ବାରାଣସୀ 515। ତ ତାର ପାଖେ ଅଛେ ଆମର ପ୍ରୟାଗରାଜ। ତ ଚલો, ମୁଇଁ ଦୁର୍ଗାପୁର ଏଣ୍ଟ୍ରି ହେଇ ସାରିଲାନ ମୋର୍। ଆର୍ ଦେଖୁଥିବ ଯେନ୍ତା କି ପୁରା NH ରେ ଯାଉଛନ୍। ଦେଖ, NH ବହୁତ ହି ବଢ଼ିଆ ଅଛେ ୟାର। ବହୁତ ଟାଇମ୍ ବାଦ ଯେନ୍ତା କି ଦୁର୍ଗାପୁରର ଟୋଲଗେଟ୍ ଆସଲା। ଦେଖ ଟୋଲଗେଟ୍ଟା। ଚલો, କେଚଡ଼ା ହେଇଛେ ୟାର, ଯେନ୍ଟା କି ଆମର ଦେଖୁଥିବ ପୁରା ବହୁତ ହି ଗୁଣ୍ଡ ଉଡୁଛେ ଇଆଡ଼େ, ବହୁତ ହି ଧୂଲି ୟାର, କାଁ କହେମି। ଯେନ୍ତା କି ଟୋଲଗେଟ୍ଟା ଆର୍ ଆଖିରେ ପୁରା ଧୂଲି ଉଡ଼ି ଯାଉଛି ୟାର, ବହୁତ ହି ଡେଞ୍ଜର। ଆକ୍ଚୁଆଲି ଦୁର୍ଗାପୁର ରାସ୍ତାରେ ଯାଉଥିଲି, ଯେନ୍ଟା କି ଆମର ଟୋଲଗେଟ୍ ପାର ହେଲି ୟାର, ବହୁତ ହି ଶୋଷ ଲାଗୁଥିଲା ଇହାଦେ, ଯେନ୍ଟା କି ପିଇମି ଇହାଦେ କୁସାରୀ ରସ, ଯେନ୍ଟା କି ଦେଖୁଥିବ, ବହୁତ ହି ଶୋଷ ଲାଗୁଥିଲା ୟାର। ଆର୍ ମୋର୍ ସାଇକେଲ ଇନ ଦେଖି ପାରୁଥିବ ଏଇଟା ଲୋକେସନଟା, ଆର୍ ଏଇଟା ଅଙ୍କଲର ଦୋକାନଟା ଦେଖୁଥିବ। ଚલો ପିଇମା ଇହାଦେ। ଏକଦମ ବଢ଼ିଆ। ତଲେ ଅଛେ ମହିନ୍ଦ୍ରାର ସୋରୁମ, ଆର୍ ମୁଇଁ ଯାଉଛେଁ ଉପରେ। ୟାର, ଇ ରାସ୍ତାକେ ଆସିଲେ ମତେ ଏଛେନ୍ ପାରାଦୀପର ଛୋର ଆସି ହେଲା, ଯେନ୍ଟା କି ପାରାଦୀପରେ ବହୁତ ସାରା ଗୁଣ୍ଡ ଉଡୁଥିସି, ବହୁତ ସାରା ଫ୍ୟାକ୍ଟ୍ରି। ଏଇଟା ବି ଏନ୍ତା ବହୁତ ସାରା ଗୁଣ୍ଡ ଉଡୁଛେ, ଦେଖ ଯେନ୍ତା କି ପୁରା ମୁଣ୍ଡ ଖରାପ। ବ୍ରିଜ ଉପରେ ଆର୍ ତଲର ଭ୍ୟୁ ଦେଖ ଭାଇ, ଯେନ୍ଟା କି ଦେଖ। ୱାଓ, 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 ଓ ମାଇ ଗଡ୍! ଇହାଦେ ମୁଇଁ ଦୁର୍ଗାପୁର କ୍ରସ୍ କରି ସାରିଛେଁ। ଆର୍ ସାମନେ ଦେଖ, ସାମନେ ଗୁଟେ କାରଖାନା ଅଛି, ଦେଖ, ଯେନ୍ଟା କି ବହୁତ ସାରା ପୁରା ଧୂଆଁ ଉଡୁଛେ, ଦେଖ ୟାର, ବହୁତ ହି ଗଜବ। ଆର୍ ଗୁଣ୍ଡ ବହୁତ ସାରା ଉଡୁଛେ ୟାର, ପୁରା ଆଖିରେ ଢୁକି ଯାଉଛେ ପୁରା। ଇହାଦେ ତ ପୁରା ମୁହଁ ମୁହାଁ ଧୋଇଦେଲି, ଯେନ୍ଟା କି ପୁରା ଢୁକି ଯାଇଥିଲା ଆଖିରେ ଧୂଳି ରିକ। ତ ବହୁତ ହି ଡେଞ୍ଜର, ନିଶ୍ୱାସ ବି ନେଇ ନାଇଁ ହେବାର୍ ଯେତ୍କି ଗୁଣ୍ଡ ଉଡୁଛେ। ତ ବହୁତ ହି ପ୍ରୋବ୍ଲେମ୍ ଅଛେ ୟାର। ତ ଇହାଦେ ବଡ଼ ଘାଟିଟେ ପଡ଼ଲା, ଯେନ୍ଟା କି ଦେଖୁଥିବ।
ଭାଇ, ମୁଇଁ NH ରେ ଯାଉଛେ। ଆର୍ ଦେଖ ଭାଇ, NH ର ରାସ୍ତା ତ ଦେଖୁ ତ ବହୁତ ହି ଛୋଟିଆ ରାସ୍ତା ଅଛେ। ଏଣ୍ଡ ଏଇ ଉପରେ ମୁଇଁ ଯାଉଛେ, ଯେନ୍ଟା କି ବହୁତ ହି ଖରାପ ଅଛେ ରୋଡ। ବନେଇଛନ୍ ଯାହା ତାଇଁ କରି ୟାର, ପୁରା ଗାଡା ଗାଡା ଅଛେ, ଯେନ୍ଟା କି ଦେଖୁଥିବ, ବହୁତ ଖତରନାକ ରିସ୍କରେ ପୁରା ଯିବାର ପଡୁଛେ। ଚାଲ, ଏନ୍ତା କିଛି ଅଛେ ଭାଇ। ତ ଅଲରେଡ଼ି ମୁଇଁ ଝାରଖଣ୍ଡ ପାଖାପାଖି ହେଇଗଲିନ। ପ୍ଲିଜ ସାର୍ ମିଲଲେ ବାଟେ, ଯେନ୍ଟା କି ଦେଖିପାରୁଥିବ, ମତେ ପଇସା ଦଉଛନ୍ ୟାର। ଦେଖୁଥିବ। कुछ बोलिए सर।
हम कुछ बोलेंगे नहीं, मेरा खुद का यूट्यूब चैनल है।
हाँ।
फिर भी हम अपने लिए वीडियो नहीं बना रहे।
ओके।
ठीक है, हम देखे उतना दूर आ करके फिर हम यहाँ रुके। तुम्हारा वेट कर रहे थे कि तुम आओगे तो फिर हम तुम्हारा कुछ हेल्प करेंगे।
Okay sir, thank you so much. ଧନ୍ୟବାଦ। ମୁଇଁ ଇହାଦେ ଅଛେ ରାନୀଗଞ୍ଜରେ, ଯେନ୍ଟା କି ସାର୍ ମାନେ ମିଲଲେ ମତେ ଆଣ୍ଡ ପଇସା 100 ଟଙ୍କା ଦେଲେ, ଯେନ୍ଟା କି ମଙ୍ଗଲପୁର। ତ ମଙ୍ଗଲପୁରରୁ ଇହାଦେ ପାର ହଉଛେ। ଆକ୍ଚୁଆଲି ୟାର ଇନୁ ଅଛେ ଆମର ଖଡ଼ଗପୁର, ଦେଖ, ଯେନ୍ଟା କି 182, ବାରାଣସୀ ଅଛେ 478, ଆର୍ ସୁରି ବୋଲିକିରି ଗୁଟେ ଅଛେ 57। ତ ଚାଲ, ଇହାଦେ ଯିମା, ଆମକୁ ତ ଯିବାର ଅଛେ ପ୍ରୟାଗରାଜ, ଯେନ୍ଟା କି ବାରାଣସୀ ଆଗକେ ଅଛି। ଆକ୍ଚୁଆଲି ମୁଇଁ ବଗରାନୁ ଟିକେ ଆଗକେ ଆଇଛେ, ଯେନ୍ଟା କି ଚାନ୍ଦା। ତ ଦେଖୁଥିବ NH ସାଇଡ଼୍ରେ ଆରେ ଇନ ହୋଟେଲ ମିଲଲା, ଯେନ୍ଟା କି ଭୋଜପୁର ହୋଟେଲ। ତ ଇହାଦେ ଖାଇମି ଇନ, ଯେନ୍ଟା 3 ବି ବାଜିଗଲାନ ୟାର, ନାଇଁ ଖାଇତେ, ସକାଳୁ ଖାଇଥିଲି, ଇହାଦେ ମୁଇଁ ଖାଇମି। ଚલો ଖାଇମା ଇହାଦେ। ଦେଖୁଥିବ ହୋଟେଲଟା ଏଇଟା। ଫାଇନାଲି ପଲେଇଆଲା, ଯେନ୍ଟା କି ଦେଖି ପାରୁଥିବ। ଚલો ଖାଇମା। ମୁଇଁ ଇହାଦେ ଯେନୁ ଅଛେ, ତ ଇନୁ ଆର୍ ଧନବାଦ ଅଛେ 17 କିଲୋମିଟର, ଯେନ୍ଟା କି ଦେଖୁଥିବ ଧନବାଦ ଆଣ୍ଡ ଆରାସୁଲ 8 କିଲୋମିଟର। ତ 17 କିଲୋମିଟର ରହିଲା, ଇହାଦେ 4 ବି ବାଜିଲାନ। ତ ଆକ୍ଚୁଆଲି ଯେତ୍କି ଦୂର ହେବା ସେତ୍କି ଦୂର ଯିମା, ନାହେଲେ ରହିଯିମା ୟାର ଯେନ ହେଲେ ବି। ତ ଚାଲ, ହଉଛେ ଟାଇମ୍ 4। ଆର୍ ଦେଖ ଭାଇ ଭ୍ୟୁ, ଯେନ୍ଟା କି ଦେଖୁଥିବ ବହୁତ ହି ଖତରନାକ। ଆର୍ ଇହାଦେ ଯିବାର ଅଛେ ମୋର୍ ଆରାସୁଲ, ଆରାସୁଲ ଟୁ କୁଲତି, ଏନ୍ତି କରି ଧନବାଦ ଯିବାର ଅଛେ। ତ ଚାଲ, ଗୋଟେ ଲୋକେସନ୍ କେ ଆଲି, ଯେନ୍ଟା କି ଦେଖୁଥିବ ବହୁତ ହି ଖତରନାକ ଅଛି। ପାଖେ ଯୁଡ଼େ ରାସ୍ତା ଥିଲା, ଯେନ୍ଟା କି ଗୋଟେ ମେନ୍ NH ଆଣ୍ଡ ଏଇଟା ଗୋଟେ ସେକେଣ୍ଡ NH। ତ ମେନ୍ NH ରେ ଯାଇଥିଲେ କିନ୍ଦ୍ରିବାରକେ ବହୁତ ପଡ଼ିଯିତା। ତ ଇହାଦେ ଯାଉଛେ ଗୋଟେ ସର୍ଟକଟ୍ ରାସ୍ତାରେ। ତ ଇନର୍ ଭ୍ୟୁ କିଛି ଏନ୍ତା ଅଛେ, ଦେଖ ଯେନ୍ଟା କି। ତ ଚାଲ, ଆରାସୁଲ ଏଣ୍ଡ କୁଲତି ହେଇକରି ଯିବାର୍ ପଡ଼ବା ଧନବାଦ। ତ ଚାଲ, ଯେତ୍କି ଦୂର ବି ଯାଇପାରମା ଯିମା। ଏଣ୍ଡ ଆଜି ତ ମ୍ୟାକ୍ସିମମ୍ ଇହାଦେ 70 କିଲୋମିଟର ହେଇଗଲାନ। ତ ଇହାଦେ ବାଜିଛେ 4, ଆର୍ ମତେ ମ୍ୟାକ୍ସିମମ୍ 15 କିଲୋମିଟର ଖଣ୍ଡେ ଯିବାର ପଡ଼ବା। ଆକ୍ଚୁଆଲି ଟାଉନରେ ଏଣ୍ଟ୍ରି ହେଇଗଲାନ, ଯେନ୍ଟା ଆରାସୁଲ। ଆର୍ ଇଆଡ଼ର ଭ୍ୟୁ କିଛି ଏନ୍ତା ଅଛେ, ଦେଖୁଥିବ। ତ ଚାଲ ଇହାଦେ ଆଗକେ ଯିମା, ଯେନ୍ଟା କି ଦେଖୁଥିବ ବହୁତ ସାରା ଟାଉନ ପୁରା। ଆର୍ ଟ୍ରାଫିକ୍ ବହୁତ ସାରା ୟାର, ଯେନ୍ଟା କି ବହୁତ ହି ପ୍ରୋବ୍ଲେମ୍ ହଉଛେ, ରିସ୍କରେ ଯିବାର୍କେ ପଡୁଛେ। ଟାଇମ୍ ହେଇଗଲାନ ଯେନ୍ଟା କି 4:10, ଆର୍ ବହୁତ ହି ଟାଇମ୍ ହେଇଗଲାନ ୟାର। ଆର୍ ଝାଲ ଦେଖ ୟାର, ମୁହେଁ ବହୁତ ସାରା ପୁରା ଦେଖୁଥିବ ପୁରା ଟାଉନ। ତ ଚલો ଆଗକେ ଯିମା। ଆକ୍ଚୁଆଲି ଆର୍ ଗୋଟେ ପଲେଇ ଆସିଲି ଆମର, ଦେଖୁଥିବ ଟାଉନଟା ଦେଖ, ବହୁତ ହି ଗଜବ ଅଛେ ୟାର, ଆମର ପଞ୍ଜାବୀ ମାନଙ୍କର ଦେଖୁଥିବ ଟ୍ରାଫିକରେ। ତ ଚାଲ, ହଉଛେ 4:40। ଆର୍ ଦେଖ ଭାଇ, ବେଲ ବୁଡ଼ି ସାରିଲାନ। ଆର୍ ଇଆଡ଼େ ସୂର୍ଯ୍ୟ ଦେଖୁଥିବ ଯେନ୍ଟା କି ଡୁବୁବାର୍ କେ ଗଲାନ। ତ ଚାଲ, ଯେତେ ଦୂର ହେବା ସେତ୍କି ଦୂର ରହମା। ଇହାଦେ ମୁଇଁ ପହଞ୍ଚି ଯାଏ ଗୋପାଳପୁର, ଯେନ୍ଟା କି ଦେଖ ଗୋପାଳପୁର। ତ ଗୋପାଳପୁର ୟାର ମୁଇଁ ଆସାନସୋଲରୁ ଆସିଲି, ଯେନ୍ଟା କି ଆମର ନେମତପୁର ଗୋଟେ ଦେବୀ ମନ୍ଦିର ଅଛେ, ଯେନ୍ଟା କି ଦେଖୁଥିବ। ତ ସେନ ଆଜି ରହିମି ଯେନ୍ଟା କି ରାତିରେ। ତ ଦେଖୁଥିବ ମନ୍ଦିରଟା ଏଇଟା, ଦେଖୁଥିବ ମନ୍ଦିରଟା ଏଇଟା। ତ ଚାଲ, ମନ୍ଦିର ଭିତରେ ତମକୁ ଦେଖାଉଛେ ମୁଇଁ, ଯେନ୍ଟା କି ବହୁତ ହି ସୁନ୍ଦର ଅଛେ। ଆଣ୍ଡ ଇନ ହିଁ ରହିବା ଲାଗି ମୁଇଁ ପ୍ଲାନ୍ କରୁଛେ ଆଜି, ଯେନ୍ଟା କି ପଣ୍ଡିତ ନାଇଁନ, ପଣ୍ଡିତ ଆସିଲେ ଜଣା ପଡ଼ବା। ଆର୍ ଦେଖ ଏଇଟା ଯେନ୍ଟା କି ମନ୍ଦିରଟା, ମା ଦେବୀ ଅଛନ୍ ଆଣ୍ଡ ଆମର ଶିବ ଭଗବାନ ଅଛନ୍, ଯେନ୍ଟା କି ଦୁର୍ଗା ମନ୍ଦିର ଆଣ୍ଡ ଶିବ ଭଗବାନ। ତ ଚାଲ, ଇନ ରହମା ଆଜି। ତ ଭାଇ ଆକ୍ଚୁଆଲି ଇ ମନ୍ଦିରରେ ଅଛେ, ଯେନ୍ଟା କି ଦେଖୁଥିବ। ଆର୍ ଇହାଦେ ଭାଇ ଗୁଟେ ଅଛନ୍, ଯେନ୍ଟା କି ଖାଇବାର୍ ଲାଗି ଡାକୁଛନ୍, ମାନେ ରୁଟି ଖୁଆବେ। ତ ଚାଲ ଯିମା ଖାଇମା। ଆଣ୍ଡ ଭାଇ ଅଛନ୍ ଏଇଟା, ଯେନ୍ଟା ଆଗ ଆଗ ଯାଉଛନ୍। ତ ଚାଲ ଯିମା ଖାଇମା ଆଣ୍ଡ ଆସିକରି ଫେର୍ ଇନ ହିଁ ରେଷ୍ଟ ନେମା। ତ ଚାଲ, ଭାଇ ସାଙ୍ଗରେ ଦେଖା ହେଲା, ଯେନ୍ଟା କି ଦେଖୁ ଦେଖୁ ପୁରା ଫ୍ରେଣ୍ଡ ହେଇଗଲୁ ଦୁଇ ଜଣ। ତ ଇହାଦେ ଖାଇବାର୍ ଲାଗି ଯାଉଛୁ। ତ ଇହାଦେ ମୁଇଁ ଅଛେ ନିୟାମତପୁରରେ। ତ ଯେନ୍ଟା କି ଆମର ଧନବାଦ ଯିବାର ଥିଲା, ବଟ୍ ବହୁତ କିଲୋମିଟର ଅଛେ, ହେଥିଲାଗି ଯାଇ ନା ପାରିଲି। ମାର୍କେଟ ଅଛି ୟାର, ଯେନ୍ଟା କି ଦେଖୁଥିବ, ବହୁତ ସାରା ଦେଖବାର୍ କେ ମିଲି ଯାଉଛେ ପୁରା ସାର୍ଟ ପ୍ୟାଣ୍ଟ ବଗେରା। ଆର୍ ଇହାଦେ ଅଛେ ମୁଇଁ ଯେନ୍ଟା କି ନିୟାମତପୁରରେ, ଖାଇ ଯାଉଛି ଇହାଦେ। ଭାଇ ସାଙ୍ଗେ ଆସିଲୁ, ଯେନ୍ଟା ଗୋଟେ ଛତ ଉପରେ ହୋଟେଲ ଅଛି, ତ ସେନ ଖାଉଛେ। ଆଣ୍ଡ ଗଲା ବେଲେ ତମକୁ ମୁଇଁ ଦେଖାମି ଯେ ଛତ ଉପରେ ଥିଲି। ଆର୍ ଏଇଟା ଦେଖୁଥିବ, ଖାଇବାରଟା ଆସିଛି ଆମର ରୁଟି ଆଣ୍ଡ ତଡ଼କା, ଦେଖୁଥିବ ରୁଟି ତଡ଼କା।
তাকে দেখছি দিচ্ছে।
ମସ୍ତ ଅଛି ୟାର। ଆକ୍ଚୁଆଲି ୟାର, ଯେନ୍ଟାକି ଦେଖୁଥିବ, ଭିତରେ ଖାଇଲି ଏଣ୍ଡ ଦେଖୁଥିବ ରାସ୍ତା ଭାଇ, ଗୋଟେ ବିଲ୍ଡିଂ ଉପରେ ଖାଇଲି ଯେନ୍ଟାକି। ଆର୍ ସାମନେ ଆସି ଆଇଲେ ଅଛି ଆମର ରାସ୍ତା ଦେଖ। ତ ବହୁତ ହି ଭଲ୍ ଥିଲା ଖାଇବାର୍ ଲାଗି, ବହୁତ ହି ଭଲ୍ ଲାଗଲା। ତ ଖାଇ ସାରିଲି, ଇହାଦେ ଯାଉଛେଁ ଯେନ୍ଟାକି ମନ୍ଦିରକେ। ତ ଚલો, ଆରେ ଇନ ନାଇଟ୍ର ଭ୍ୟୁ ଦେଖ ଭାଇ, ଯେନ୍ଟାକି ବହୁତ ହି ଖତରନାକ ଅଛି। ଖାଇକରି ରିଟର୍ନ ପଳେଇ ଆଇଲି, ଯେନ୍ଟାକି ଦେଖୁଥିବ ମନ୍ଦିର। ଚલો, ମନ୍ଦିରଟା ଏଇଟା ଯେନ୍ଟାକି ପୁରା ମସ୍ତ, ସବୁ ଭଲ୍ ଅଛି, ସବୁ ଠିକ୍ ଠାକ୍। ଆର୍ ମନ୍ଦିର ଅଛି ଏଇଟା, କ୍ଲୋଜ୍ ଅଛି ଇହାଦେ। ତ ଫାଇନାଲି ମୁଇଁ ଖାଇକରି ଆସିଲି। ଆଉ ଏଛେନ୍ ଇନ ହିଁ ଶୋଇମି। ଇହାଦେ ମୁଇଁ ଅଛେ ୱେଷ୍ଟ ବେଙ୍ଗଲ ହିଁ ଅଛେ, ଯେନ୍ଟାକି ସକାଲୁ ବାହାରିଥିଲି ବୁଦବୁଦରୁ। ଇହାଦେ ନିୟମତପୁର ବୋଲିକରି ଗୋଟେ ଟାଉନ୍ ଅଛେ, ଯେନ୍ଟାକି ଆମର ୱେଷ୍ଟ ବେଙ୍ଗଲରେ। ତ କାଲକେ ମୁଇଁ ବାହାରମି ଝାରଖଣ୍ଡ ଲାଗି, ଯେନ୍ଟାକି ଧନବାଦ କାଲକେ ପହଞ୍ଚି ଯିମି। ତ ଏନ୍ତା କିଛି ଆଜି ଥିଲା ଏଣ୍ଡ ବହୁତ ହି ଭଲ୍ ଲାଗଲା ୟାର। ଖାନା ପିନା ମିଲଲା, ଶୋଇବାର୍ ଲାଗି ବି ମିଲଲା, ବହୁତ ହି ଖୁସ୍। ତ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜରୁର କହିବେ, ଏଣ୍ଡ ପସନ୍ଦ ଲାଗଲା ତ ଲାଇକ୍ କରବେ, କମେଣ୍ଟ କରବେ ଆଣ୍ଡ ସବସ୍କ୍ରାଇବ୍ ଟିକେ ଜରୁର କରବେ। ତ ଚାଲ ମିଲମା ଆର ବ୍ଲଗ୍ରେ, तब तक के लिए ବାଏ।